You are watching ABS News Bulletin.
I am Baidyanath Samal. ଆଜି ଆମେ ଦେଖିବା ପାଇଲୁ ବୌଦ୍ଧର 1 ନମ୍ବର ୱାର୍ଡ଼, ଯାହାକି ମହାନଦୀ ସେତୁର ପାଖରେ, ମହାନଦୀ କୂଳରେ ବୌଦ୍ଧ ଏନ୍ଏସି ତରଫରୁ ଗୋଟେ ପ୍ଲାଣ୍ଟ ତିଆରି ହେଉଛି, ଯେଉଁ ପ୍ଲାଣ୍ଟ କି ପାଇଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁରେ ଖତ ପ୍ରସ୍ତୁତ କରାଯିବ। ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ବୌଦ୍ଧର ଏନ୍ଏସିରେ ବହୁତ ଜାଗା, ଯାହାକି ମର୍ଜାକୁଦରେ ଶହ ଶହ ଏକର ପରିମାଣରେ ସରକାରୀ ଜମି ଥାଇ କେଉଁ ଉଦ୍ଦେଶ୍ୟରେ ଏନ୍ଏସିର ପ୍ରଶାସନ ବୌଦ୍ଧ ସହର ଭିତରେ ବର୍ଜ୍ୟବସ୍ତୁର ଗୋଟିଏ ପ୍ଲାଣ୍ଟ କରିଛନ୍ତି? ଏହି ବର୍ଜ୍ୟବସ୍ତୁର ପ୍ଲାଣ୍ଟ ଆଖପାଖରେ ବହୁତ ସାଧାରଣ ଜନତା ଯିଏକି ବାସ କରନ୍ତି। ଏହି ପ୍ଲାଣ୍ଟ ଏଇଠି ହେଲେ ଦୁର୍ଗନ୍ଧ ସୃଷ୍ଟି ହେବାର ବହୁତ ଚାନ୍ସ ଅଛି। ଆହୁରି ବିଡ଼ମ୍ବନା ବିଷୟ, ଏହି ଯେଉଁ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ହେଉଛି, ଯାହାର ଅଟକଳ ମୂଲ୍ୟ 2,45,00,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏଇଠି କୌଣସି ଫଳକ ଲେଖାଯାଇ ନାହିଁ। ବର୍ତ୍ତମାନ କରୋନା ସମୟରେ ଶ୍ରମିକ ବର୍ତ୍ତମାନ କାମ ପାଇପାରିନାହାନ୍ତି, ସେଥିପାଇଁ ସେ ବହୁ କଷ୍ଟରେ ଭୋକ ଶୋଷରେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ଏଇଠାରେ ଯେଉଁ କାମ ହେଉଛି, ଏଇ କାମ ସୁଦୂର ୱେଷ୍ଟବେଙ୍ଗଲର ଶ୍ରମିକ ଆସି କାମ କରୁଛନ୍ତି, ଯାହାକି ବୌଦ୍ଧ ଜିଲ୍ଲାର ଶ୍ରମିକ କାମ ନ ପାଇ ହନ୍ତସନ୍ତ ହେଉଛନ୍ତି।
ଏଇଟା ଆକ୍ଚୁଆଲି କାଣା ପ୍ରୋଜେକ୍ଟ ଚାଲିଛି ଏଇଟା?
ସେ ପ୍ରୋଜେକ୍ଟ ନାଁଟା ତ କହି ନାଇଁ ପାରୁଛି, ଏଇଟା ମ୍ୟୁନିସିପାଲିଟିର କାମଟା ଏଇଟା ଜାଣିଛି।
କେତେ ଟଙ୍କା ପ୍ରୋଜେକ୍ଟ? ଇନେ କିଛି ନାଇଁ ନ, ବୋର୍ଡ଼ ଫୋର୍ଡ଼ କିଛି ନାହିଁ?
ବୋର୍ଡ଼ ଏବେ ତ ନାଇଁ ଆଜ୍ଞା।
ହେଁ, କେତେ ଟଙ୍କା ପ୍ରୋଜେକ୍ଟ କାଣା କିଛି ତ କେନେ ବୋର୍ଡ଼?
ଦୁଇ କି କେତେ ଥିଲା, ଦୁଇ ଥିଲା ଲାଗୁଛି, ଦୁଇ କି ଅଢ଼େଇ ଏନ୍ତା।
କିଛି ବୋର୍ଡ଼ ନାଇଁ ଲଗା ହେଇ। ଏନ୍ଏସିର ପ୍ରୋଜେକ୍ଟ।
ନାଇଁ ଜାନା, ଏଇଟା ପଚରେ।
ତମେ କେନ ଘର, କେନ ତମେ କାମ କେନ କରୁଛ?
ମୋର ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ, ସବୁ ୱେଷ୍ଟବେଙ୍ଗଲର?
ନାଇଁ, ଆପଣ ଲୋକାଲ ମାନେ ବି ଅଛନ୍।
ହୁଁ।
ଆପଣ ଲୋକାଲ ମାନେ ବି ଅଛନ୍।
କଣ୍ଟ୍ରାକ୍ଟର କିଏ ଏଇନା?
ଠିକାଦାର ମୁଇଁ ମାନେ ଲେବର ଠିକା ନେଇଛି।
ହଁ, ଲେବର କଣ୍ଟ୍ରାକ୍ଟର ତମେ। ଇନ ଠିକାଦାର କିଏ କାମର?
ଏଇଟା ଜୟଦେବ ବାବୁ, ବଲଦେବ ବାବୁର, ବଲଦେବ ପଣ୍ଡାର ଭାଇ ଜୟଦେବ ପଣ୍ଡା।
କେନ?
ସମ୍ବଲପୁର।
Special class contractor?
ହଁ।
ସ୍ପେଶାଲ କ୍ଲାସ୍ର କଣ୍ଟ୍ରାକ୍ଟର ବୋଧେ।
ହଁ।
ତମ ନାଁଟା?
ହଁ।
ତମ ନାଁ?
ରବିଉଲ ଶେଖ।
ହଁ?
ରବିଉଲ ଶେଖ।
ରବିଲ ଉଲସେକ।
ହଁ, ରବିଉଲ ଶେଖ।
ୱେଷ୍ଟବେଙ୍ଗଲ କେନ୍ ଜାଗାର?
ମୁର୍ଶିଦାବାଦ।
ମୁର୍ଶିଦାବାଦ। ମୁର୍ଶିଦାବାଦ କେନ୍ ଜାଗାରେ? ଗାଁ गांव कौन सा?
ଗାଁ
বাড়ি কোথায়? মুর্শিদাবাদ কোথায়?
ଗୋଠା।
गोठा।
ମୁର୍ଶିଦାବାଦ ଗୋଠା।
जिला मुर्शिदाबाद, गांव गुठा।
ହଁ, ଗୋଠା।
ଗାଁ
बाप का नाम?
ଜୟଦ ଅଲି।
जय जैद अली।
ଜୟଦ ଅଲି।
जहीद अली।
और तुम्हें?
हमारा नाम सागर मंडल।
तुम भी वेस्ट बंगाल?
मेरा भी घर वेस्ट बंगाल है। मेरा नाम है सागर मंडल, पिता का नाम है कृष्णा मंडल।
हाँ, और सब वेस्ट बंगाल लोग यहाँ काम कर रहे हैं।
हाँ, वेस्ट बंगाल का।
ठीक ठीक ठीक।
ବୌଦ୍ଧ ସହରର ବର୍ଜ୍ୟବସ୍ତୁ ପରିଚାଳନା ନିମିତ୍ତ ଏବଂ ଗୋଟେ ପ୍ଲାଣ୍ଟ ବୌଦ୍ଧର 1 ନମ୍ବର ୱାର୍ଡ଼ ଇରିଗେସନ୍ ଅଫିସ୍ ପାଖରେ ଯେଉଁଟା ହେଉଛି, ଆମ ନଜରକୁ ଆସିଲା। ତାହା ଗୋଟିଏ ପ୍ରାଧାନ୍ୟ ଅଞ୍ଚଳ ଥିବାରୁ, ଇମ୍ପୋର୍ଟାଣ୍ଟ ଏରିଆ ଥିବାରୁ ସେଠାରେ ନକରି ସହରରୁ ଜନବସତି ଟିକେ ଛାଡ଼ି ବହୁତ ଟାଉନ୍ ଭିତରେ ମର୍ଜାକୁଦ ଅନ୍ତର୍ଗତ ଏପରି ଜାଗାରେ କରିଥିଲେ ଜନସାଧାରଣ ଉପକୃତ ହୋଇଥାନ୍ତେ ଏବଂ ସେଠାରୁ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ପାଖଆଖ ଇଲାକାକୁ ରୋଗ ବ୍ୟାପିପାରେ ଏବଂ ସରକାରଙ୍କର ମଧ୍ୟ ବହୁତ ଭଲ ଜାଗା ହାତରୁ ଖସିଯିଲେ, ଯେଉଁଟାକି ଅନ୍ୟାନ୍ୟ ଜନବସତି କରି ହେଇଥାନ୍ତା, ବହୁତ ଲୋକ ଉପକୃତ ହେଇଥାନ୍ତେ। ଅନ୍ୟ ବ୍ୟବସାୟ ଅନ୍ୟ ଉଦ୍ଦେଶ୍ୟରେ କରିଥିଲେ ମଧ୍ୟ ଜନସାଧାରଣଙ୍କର ଉଦ୍ଦେଶ୍ୟ ସାଧିତ ହୁଅନ୍ତା। କିନ୍ତୁ ବୌଦ୍ଧ ସହରର ଯେଉଁ ଜାଗାରେ ଏହା ହେଉଛି, ତାହା ପାଖ 1 ନମ୍ବର ୱାର୍ଡ଼ରେ ପାଖରେ ଥିବାରୁ ସେଠାରେ ଯେଉଁ ପ୍ରକାର ବାୟୁ ପ୍ରଦୂଷଣ ହେବ ଏବଂ ଲୋକଙ୍କର ଯେଉଁ କ୍ଷତି ହେବ, ସେଇଟା ନ କରିଥିଲେ ଭଲ ହେଇଥାନ୍ତା, ତା ମର୍ଜାକୁଦରେ ରଖିଥିଲେ ଆହୁରି ଭଲ ହେଇଥାନ୍ତା। ସେଠାରେ ଯେଉଁ କାମ ହେଉଛି, ଆମର ସରକାରଙ୍କର ଗାଇଡ଼ଲାଇନ୍ କହୁଛି ଯେ ସେଠାରେ ନାମ ଫଳକ ଲାଗିବା କଥା। ସେଇଥିରେ କେତେ ଟଙ୍କା ବ୍ୟୟ ହେଉଛି, ଡେଟ୍ ଅଫ୍ କମ୍ପ୍ଲିସନ୍, ଏଗୁଡ଼ାକକୁ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ସେଠାରେ କୌଣସି ନାମ ଫଳକ ଲେଖାଯାଇ ନାହିଁ।
ହଁ ସାର୍, ଏଇ ଯେଉଁ ଏ ପାଇଖାନାର ଯେଉଁ ବାହାରୁଛି ବର୍ଜ୍ୟବସ୍ତୁ, ସେଥିରେ ଗୋଟେ ପ୍ଲାଣ୍ଟ ହେଉଛି ବୌଦ୍ଧରେ।
ଆଜ୍ଞା।
ଏଇଟା କେତେ ଟଙ୍କା ଆକ୍ଚୁଆଲି ପ୍ରୋଜେକ୍ଟ?
ତାର ପ୍ରୋଜେକ୍ଟ କଷ୍ଟ ଅଛି 2 କୋଟି 45 ଲକ୍ଷ something, exactly 2 crore something.
ହଁ, କିନ୍ତୁ ଆପଣ ଯେଉଁ କାମ ହେଉଛି ସେଇଠି କୌଣସି ମାନେ ଫଳକ ନାହିଁ କି ପ୍ରୋଜେକ୍ଟ କେତେ କ'ଣ କିଛି ଲେଖା ହେଇନି। ତାପରେ ବର୍ତ୍ତମାନ ତ କରୋନା ସମୟ, କରୋନା ସମୟରେ ଲେବର ମାନେ କାମ ପାଉନାହାନ୍ତି, କିନ୍ତୁ ସେଇଠି କାମ ହେଉଛି, ଆପଣ ବଙ୍ଗାଳୀ ଲେବର ଗୋଟେ କାମ କରୁଛନ୍ତି।
ସେ କଥା ଯେଉଁ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛନ୍ତି, ସେ କଣ୍ଟ୍ରାକ୍ଟରଙ୍କୁ ଆମର ଟେଣ୍ଡର ୱାର୍କ ସେଟା ସେ ଟେଣ୍ଡର ହେଇଥିଲା ଆମର ଷ୍ଟେଟ୍ ଲେବୁଲରେ। ଟେଣ୍ଡର ପରେ ଆମେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛୁ। ଏଗ୍ରିମେଣ୍ଟ କଲା ସେ କଣ୍ଟ୍ରାକ୍ଟରଙ୍କୁ ପଚାରିଲେ ଜଣାପଡ଼ିବ କିଏ କଣ୍ଟ୍ରାକ୍ଟର ନେଇଛନ୍ତି କାମ।
ଆଉ ସେଇଠି କିଛି ଫଳକ ଲେଖା ହେଇନି, କେତେ ଟଙ୍କା କାମ କ'ଣ କିଛି ଏଷ୍ଟିମେଟ୍ କିଛି ଲେଖା ହେଇନି ସେଠି।
ଦେଖିବି, ମୁଁ ଯାଇକି ପଚାରିବି, ଦେଖିବା ସେଟା କ'ଣ ଲେଖା ହେଇଛି ନ ହେଇଛି, ମୁଁ ଦେଖିକି ତାକୁ କମ୍ପ୍ଲାଏ କରିବି।
ହଁ, ଆକ୍ଚୁଆଲି ଆପଣ ଏଥର ବର୍ଜ୍ୟବସ୍ତୁରେ ଏଇଟା ହେବ ଏ ପ୍ଲାଣ୍ଟଟା ଭଲ ପ୍ଲାଣ୍ଟଟା, କିନ୍ତୁ ସେଥିରେ ତ ବହୁତ ସ୍ମେଲ୍ ଫେଲ୍ ହେବ ସେ ଏରିଆରେ।
ନାଇଁ, ଆକ୍ଚୁଆଲି ସେଟା ପ୍ରୋସେସିଂ ଯେହେତୁ ହେବ, ସେଠି କୌଣସି ସ୍ମେଲ୍ ଫେଲ୍ ହେବନି। ତାର ବିଭିନ୍ନ ସାଇଣ୍ଟିଫିକ୍ ଉପାୟରେ ସେଟା କରାଯିବ। ତାର ଚାମ୍ବର ଫାମ୍ବର ଯାହା ଅଛି ଟେକ୍ନିକାଲି ଇଏରେ କରାଯିବ, କୌଣସି ଅସୁବିଧା ହେବନି।
ସେ ପାଖରେ ଲୋକ ରହୁଛନ୍ତି, ସେଥିରେ ଆପଣ ପଲ୍ୟୁସନର କିଛି ସାର୍ଟିଫିକେଟ୍ ମିଳିଛି ସେ?
ନାଇଁ, ସେଥିପାଇଁ ନାଇଁ, ପଲ୍ୟୁସନ୍ ସେଥିପାଇଁ କିଛି ଆବଶ୍ୟକ ହେଇନି କିମ୍ବା ସେଟା 10 କିଲୋ ଲିଟର ଇଏର କମ୍ ଅଛି, ତେଣୁ ସେଟା କିଛି ଅସୁବିଧା ହେବନି। ସେଟା ଟୋଟାଲି ସାଇଣ୍ଟିଫିକ୍ ମେଥଡ଼ରେ ହେବ, ତେଣୁ କୌଣସି ଅସୁବିଧା ନାହିଁ ସେଥିରେ।
ନାଇଁ, ସେ ଜାଗାଟା ଆକ୍ଚୁଆଲି ମାନେ ବହୁତ ଟାଉନ୍ ଭିତରେ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜାଗାଟା, କଷ୍ଟଲି ଜାଗାଟା ବି।
ନାଇଁ,
ସେଥିରେ ଅନ୍ୟ କୌଣସି କାମ କଲେ ବି ହେଇଥାନ୍ତା।
ଆମକୁ ଯାହା ଆମେ ମାଗିଥିଲୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଯେଉଁଟା ଆମକୁ ଡିମାର୍କେସନ୍ କରାହେଇଛି ସେଇଥିରେ ହେଇଛି। ଯେହେତୁ ବୌଦ୍ଧ ଟାଉନର ହିଁ ସେସପୁରରୁ ଆସିବ, ଯାହା ଆମ ଲାଟ୍ରିନ୍ରୁ ଆସିବ, ତେଣୁ ବୌଦ୍ଧ ଟାଉନ ଏରିଆ ଭିତରେ ଆମକୁ ଯେଉଁ ଜାଗା ଦେଖା ମାନେ ଆଇଡେଣ୍ଟିଫିକେସନ୍ କରାହେଇଛି, ସେଇଠି କାମ ଚାଲିଛି।
ନାଇଁ, ବହୁତ ଟାଉନରେ ଆପଣ ବି ମର୍ଜାକୁଦ ଯାଉଛି, ମର୍ଜାକୁଦରେ ଗଭର୍ଣ୍ଣମେଣ୍ଟର ଜାଗା ବହୁତ ଜାଗା ଅଛି ଆଜ୍ଞା। ସେ ଜାଗାରେ ଏଇ ପ୍ଲାଣ୍ଟ କଲେ ତ ମାନେ ଭଲ ହୁଅନ୍ତା ମାନେ ଟିକେ।
ବର୍ତ୍ତମାନ ପାଇଁ ନାଇଁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମେ ଜାଗା ମାଗିଥିଲୁ, ଯେଉଁଟା ଆମକୁ ଡିମାର୍କେସନ୍ କରେଇଛନ୍ତି, ଆମେ ସେଇଥିରେ କାମ ଷ୍ଟାର୍ଟ କରୁଛୁ।
ନା, ଆକ୍ଚୁଆଲି ଯେଉଁ ଜାଗା ଦେବା ସେ ଭୁଲ ରେଭିନ୍ୟୁ ଡିପାର୍ଟମେଣ୍ଟ କରୁଛନ୍ତି। ତାହେଲେ ଆକ୍ଚୁଆଲି ଗୋଟେ ଏତେ କଷ୍ଟଲି ଜାଗା, ଏଇ କଷ୍ଟ ମାନେ ସେ ଜାଗାର କଷ୍ଟ ବି ବହୁତ,
ନା, ସେଟା ଠିକ୍ ଭୁଲ କଥା ତ ମୁଁ କହିପାରିବିନି।
ଏଇ ଜାଗାରେ କରିବା ତ ଗୋଟେ କଷ୍ଟଲି।
ନା, ଜାଗା ଆମେ ଆକ୍ଚୁଆଲି ପ୍ରୋସେସ୍ ହେଉଛି, ଆମେ ଜାଗା ରିକ୍ୱିଜିସନ୍ କରୁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। ତହସିଲଦାର ଆମକୁ ରେଭିନ୍ୟୁ ଅଥରିଟି ହିସାବରେ ଡିମାର୍କେସନ୍ କେଉଁଠି କ'ଣ ଅଛି ଜାଗା ଫାଙ୍କା ଦେଖାନ୍ତି। ତେଣୁ ଆମକୁ ଯେଉଁଟା ଡିମାର୍କେସନ୍ କରାହେଇଛି, ସେଇଠି କାମ ଚାଲିଛି।
ତାହେଲେ ଏ ଫଳକ ଆଜ୍ଞା କେବେ ଲାଗିବ ଏଇଟା?
ସେଇଟା ମୁଁ ଦେଖିବି ପ୍ରକୃତରେ ଆମର ସେଇଟା କ'ଣ ହେଇଛି କ'ଣ ନାହିଁ, ମୁଁ ତ ଯାଇକି ପଚାରିଲେ କହିପାରିବି।
ନା, ଆକ୍ଚୁଆଲି କ'ଣ ହେଉଛି, ବୌଦ୍ଧ ଜିଲ୍ଲାରେ ମାନେ ଫଳକ ଲଗେଇଲେ ଆକ୍ଚୁଆଲି ଇଜ୍ଜତ ପଳାଉଛି କି କ'ଣ ହେଉଛି? ଯେତେ ବି କାମ ହେଉଛି କେଉଁଠି ଫଳକ ଲାଗୁନି। ଏନ୍ଏସିରେ ବହୁତ ଆହୁରି କାମ ବି ଅଛି, ଆପଣ ବିନା ଫଳକରେ କାମ ଚାଲିଛି।
ନା, ଆମର ଏନ୍ଏସିରେ ସୂଚନା ଫଳକ ଲେଖା ହେଉଛି। ଏନ୍ଏସିରେ ଆମର ଯେଉଁ କାମ ହେଉଛି, ସୂଚନା ଫଳକ ଲେଖା ହେଉଛି, ଏଷ୍ଟିମେଟେଡ଼ କଷ୍ଟ, କେଉଁ ରୋଡ଼ କେଉଁଠୁ କେତେ ପର୍ଯ୍ୟନ୍ତ କ'ଣ ଲେଖା ହେଉଛି ଆମର ଏନ୍ଏସି।
ନା, ଏଇଟା ତ ଗୋଟେ ବଡ଼ କାମଟେ ଅଛି ନା, ଏଇଟା ଫଳକ ଲାଗିବା କଥା, ଆପଣ ଟିକେ ଦେଖିବା କଥା ଆକ୍ଚୁଆଲି କେମିତି କ'ଣ ଚାଲିଛି। ଆପଣ
ପଚାରିବି ସେ କଣ୍ଟ୍ରାକ୍ଟରଙ୍କୁ, ସେ ଫଳକ ତାଙ୍କର ଲେଖା ହେଇଛି କି ନାହିଁ ଯାଇକି ପଚାରିକି, ଯଦି ଲେଖା ହେଇନଥିବ ଇମିଡ଼ିଏଟ୍ ତାକୁ ଲେଖିବା ପରେ ବ୍ୟବସ୍ଥା କରିବି।
ଏଇଟା ଚେଞ୍ଜ ହେଲେ ଆଜ୍ଞା ଏଇ ଜାଗାରୁ ଏଇ ଜାଗାରେ ତ ଭଲ ହୁଅନ୍ତା। ଆପଣ ଯଦି ଆପଣ ଯେଉଁ
ନା, ଏବେକା ପାଇଁ ସେ କାମ ଷ୍ଟାର୍ଟ ହେଇଛି, ଆମ ସେ ଜାଗା ଡିମାର୍କେସନ୍ ହେଇଛି, ତେଣୁ ସେଠି କାମ ଚାଲିଛି।
ଏ ଜାଗାଟା କ'ଣ କି ମାନେ କଷ୍ଟଲି ଜାଗାଟା ବହୁତ, ମାନେ ଅନ୍ୟ କୌଣସି କାମ ହଷ୍ଟେଲ ଫଷ୍ଟେଲ
ସେ କଥା ଜାଗାର ରେଭିନ୍ୟୁ ଅଥରିଟି ଯେଉଁ ଜାଗା ଆମକୁ ଡିମାର୍କେସନ୍ କରିଛନ୍ତି, ଆମେ ସେଇଠି କରିଛୁ।
ମାନେ ବହୁତ ଏନ୍ଏସି ଗୋଟେ କାମ ଚାଲିଛି, ଯାହାକି ଯେଉଁ ଲେଟ୍ରିନ୍ର ବର୍ଜ୍ୟବସ୍ତୁ, ସେ ବର୍ଜ୍ୟବସ୍ତୁରେ କେମିତି ସାର ତିଆରି, କିନ୍ତୁ ଯେଉଁ କାମ ହେଉଛି, କାମ ଏଇଠି କୌଣସି ଫଳକ ନାହିଁ, କେତେ ଟଙ୍କା ଏଷ୍ଟିମେଟ୍ କିଛି ଲେଖା ହେଇନି। ଆଉ ବର୍ତ୍ତମାନ ତ କରୋନା ସମୟ, କରୋନା ସମୟରେ ଲେବର ସବୁ ବାହାରୁ ଆସି ଲେବର କାମ କରୁଛନ୍ତି। ଏଇଠି ସବୁ ବଙ୍ଗାଳୀ ଲେବର କାମ କରୁଛନ୍ତି, ବୌଦ୍ଧର ଲେବର ମାନେ କାମ ପାଉନାହାନ୍ତି, ଖାଇବାକୁ ନା ଅସୁବିଧା। ଏଇ ସମୟରେ ବାହାରୁ ଲେବର ଆସି କାମ କରୁଛନ୍ତି। ଆଉ ଏଇ ଜାଗାଟା ବହୁତ ଟାଉନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, କଷ୍ଟଲି ଗୋଟେ ଜାଗା। ଏଇ ପ୍ଲାଣ୍ଟ ଯଦି କରିବାର ଥିଲା ଭଲ କାମ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ବୌଦ୍ଧରେ ବହୁତ ଜାଗା ମେଲା ଜାଗା ଅଛି, ଯେଉଁଟା ଆପଣ ମର୍ଜାକୁଦରେ ବହୁତ ଗଭର୍ଣ୍ଣମେଣ୍ଟର ମେଲା ଜାଗା ଅଛି। ସେ ଜାଗା କଲେ ମାନେ କାହାର ଅସୁବିଧା ବି ହୁଅନ୍ତା ନାହିଁ, ଆଉ କମ୍ ମାନେ ଲ୍ୟାଣ୍ଡ ଭ୍ୟାଲୁ କମ୍ରେ ବି ସେ ଗଭର୍ଣ୍ଣମେଣ୍ଟ କାମ କରିପାରନ୍ତା। କିନ୍ତୁ ଏଇ ଜାଗାରେ ଯେଉଁ କାମ ହେଉଛି, ଏଇ ପାଖାପାଖି ବହୁତ ଲୋକ, ଏଇଠି ଲୋକଙ୍କ ଘର ଅଛି। ଏଇ ଯେଉଁ ପ୍ଲାଣ୍ଟ ହେବ, ଏଇ ଧର ସ୍ମେଲ୍ ହେବ, ପଲ୍ୟୁସନ୍ ହେବ, କିନ୍ତୁ ବୌଦ୍ଧର ପ୍ରଶାସନ ଏଇଥିରେ କି ଲାଭ ଅଛି? ସେ କଣ୍ଟ୍ରାକ୍ଟର ଥ୍ରୋ କି କ'ଣ ଥ୍ରୋ ଏତେ କି ଲାଭ ଅଛି? ସେ ଫଳକ ତ ଦେଉନାହାନ୍ତି, କାର୍ଯ୍ୟାଦେଶର ଫଳକ କିଛି ନାହିଁ। ମାନେ ବହୁତ ଟାଉନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯାହାକି ମିନିମମ୍ ବର୍ତ୍ତମାନ ଏଇ 5-6 କୋଟି ଏକର ହିସାବରେ ଯିବ ରେଟ୍। ଏଇ ଜାଗାରେ ଏଇ ବର୍ଜ୍ୟବସ୍ତୁର ପ୍ଲାଣ୍ଟ କରୁଛନ୍ତି।
ଏଥିରୁ ଜଣାପଡ଼ୁଛି ଏଥିରେ କିଛି ଏମାନଙ୍କର ଭିତିରିଆ କିଛି ସମ୍ବନ୍ଧ ଥିବ।